ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆଜି ସକାଳୁ ମଧ୍ୟ ମୁଁ ସବୁଦିନ ପରିକା ଠାକୁର ପୂଜା ସାରି ଦେଇଥିଲି ଆଉ ପୂଜା ସାରିକି ମାଆଙ୍କ ସହିତ ଯାଇଥିଲି ଅଙ୍ଗନବାଡ଼ି, କାହିଁକି ନା ଆଜି ଆମ ଅଙ୍ଗନବାଡ଼ି ସେଣ୍ଟରରେ ଥିଲା ସାଦଖିଆ ଦିବସ। ଗର୍ଭବତୀ ମହିଳାଙ୍କୁ ସୁଷମ ଖାଦ୍ୟର ମହତ୍ତ୍ୱ ବୁଝାଇବା ପାଇଁ ଅଙ୍ଗନବାଡ଼ି ବା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ନିଆରା ପ୍ରୟାସ। ଘରେ ତ ମୋର ସାଦଖିଆ ଅଲରେଡ଼ି ସରିଗଲାଣି, ଯେଉଁଟାକି ଲଙ୍ଗ୍ ଭିଡ଼ିଓ ଆଉ କିଛି ଦିନ ଭିତରେ ଅପଲୋଡ଼ ହେଇଯିବ। ତ ଅଙ୍ଗନବାଡ଼ିରୁ କାମ ସାରିକି ମାଆଙ୍କର ମୋର ଘରକୁ ପଳେଇ ଆସିଥିଲୁ ଆଉ ତାପରେ ମୁଁ ଚେଞ୍ଜ କରିକି ଟିକେ ବସିଯାଇଥିଲି ପଢ଼ିବାକୁ। ଖରାବେଳ ଖାଇବାରେ ଆଜି ମୋର ପୁରା ସିମ୍ପଲ୍ ପଖାଳ ଭାତ ସହିତ ଆଳୁ ମିକ୍ସଚର ଚକଟା ଆଉ ବିଲାତି ଚକଟା ଥିଲା। ତ ବିଲାତି ମୋର ଟିକେ ସର୍ଟ ହେଇଯାଇଥିଲା, ସେଥିପାଇଁ ସେ ଫଟାଫଟ ସେ ଖାଇବା ସାରିକି ମୋ ପାଇଁ ଆଉ ଗୋଟେ ବିଲାତି ଏଠି ଭାଜୁଛନ୍ତି ଆଉ ସେ କହିଲେ, "ତମେ ବସ, ମୁଁ ହିଁ ଚକଟି ଦେଉଛି।" ତ ମନ ଶାନ୍ତି କରିକି ପଖାଳ ପେଟେ ଖାଇସାରିକି ମୁଁ ବାହାରି ଯାଇଥିଲି ରୂପାଲ ଦିଦିଙ୍କ ସହିତ, ମୋର ଗୋଟେ ଅଲ୍ଟ୍ରାସାଉଣ୍ଡ ବାକି ଥିଲା, ସେଇଟା କରିବା ପାଇଁ। ସେଠୁ ଫେରିବା ପରେ 4ଟା ବେଳେ ଆମେ ଟିକେ ଛାତ ଉପରେ ବସି ପବନ ଖାଉଥିଲୁ। ସନ୍ଧ୍ୟାବେଳେ ଆଜି ମୋତେ ବହୁତ ଦିନ ପରେ ସିମେଇ ଖାଇବାକୁ ଇଚ୍ଛା ହେଇଥିଲା, ତ ମୁଁ ବନେଇଥିଲି, କିନ୍ତୁ ଟେଷ୍ଟ ବିଲକୁଲ ବି ଭଲ ହେଇନଥିଲା। ଯାହା ଯେମିତି ହଉ, ରୋଷେଇ ତ ଅଭ୍ୟାସ ନାହିଁ। ବସିକି ତାପରେ ଆମେ ମ୍ୟାଚ୍ ଦେଖୁଥିଲୁ। ତାପରେ ଇଏ ଯାଇଥିଲେ ଟିକେ ବାହାରକୁ, ଦେଖନ୍ତୁ କ'ଣ ନେଇକି ଆସିଛନ୍ତି। ସୁନ୍ଦର ବାଲା ଗୋଟେ ରାଧାକୃଷ୍ଣଙ୍କ ଫଟୋ ୟାଙ୍କ ଆଖିରେ ପଡ଼ିଲା ଆଉ ଇଏ ତାକୁ ତୁରନ୍ତ ନେଇକି ପଳେଇ ଆସିଲେ ଘରକୁ। ବାହାରକୁ ଯେଉଁ ସେ ଯାଇଥିଲେ, ସେତେବେଳେ ରାତି ଖାଇବା ପାଇଁ ନେଇ ଆସିଥିଲେ ମସଲା ନାନ୍ ସହିତ ଚିଲି କୋବି ଆଉ ଚଣା ତରକାରୀ। ତ ଆଜି ବହୁତ ଦିନ ପରେ ଆମେ ସମସ୍ତେ ମିଶିକି ଏକାଠି ଡିନର କରିଥିଲୁ ଆଉ ଆଜିର ଦିନଟିକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।